ଆପଣ ରାନୀର ମା, ରାନୀ ବିଷୟରେ ଆପଣଙ୍କର ବି ନିଷ୍ପତ୍ତି ନେବା ନିହାତି ଜରୁରୀ।
ହଁ ଯେ, କିନ୍ତୁ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି ସେଇଟା ତ ମୋର ଜାଣିବା ଦରକାର ନା। କୁହନ୍ତୁ।
କହୁନ ଭାଇ, ଆମେ ଯୋଉଥିପାଇଁ ଆସିଛେ ସେ କଥାଟା ମ୍ୟାଡ଼ାମକୁ କୁହ।
ହଁ, ଦେଖନ୍ତୁ, ଆମେ ରାନୀ ପାଇଁ ଗୋଟେ ପ୍ରସ୍ତାବ ନେଇକି ଆସିଥିଲୁ।
ପ୍ରସ୍ତାବ?
ହଁ, ମୋ ପୁଅ ରାଜା ପାଇଁ।
ଦେଖନ୍ତୁ, ଆପଣଙ୍କର ବୁଝାମଣା ବୋଧେ ଭୁଲ ହେଇଛି। ଆପଣ ଆଉ କୋଉ ରାନୀ ଘର ଖୋଜୁ ଖୋଜୁ ଆମ ଘରେ ଆସି ପହଞ୍ଚି ଯାଇଛନ୍ତି। ମୋ ଝିଅ ନା ବି ରାନୀ। ସେ ଗୋଟେ ଛୋଟ ପିଲାଟେ, 8 ବର୍ଷର।
ମୁଁ ଜାଣେ ସେ 8 ବର୍ଷର, ତା ଛଡ଼ା ମୁଁ ତାକୁ ଦେଖି ସାରିଛି।
ଯଦି ଜାଣିଛନ୍ତି, ତାକୁ ଚିହ୍ନିଛନ୍ତି, ସେ ଗୋଟେ 8 ବର୍ଷର ଛୁଆ ସ୍କୁଲରେ ପାଠ ପଢୁଛି, ତାପରେ ବି ଆପଣ ତା ପାଇଁ ପ୍ରସ୍ତାବ ନେଇକି ଆସିଛନ୍ତି? ତାର ବାହାଘର ହବ ପୁଣି ଆପଣଙ୍କ ପୁଅ ସାଙ୍ଗରେ? ଏ କଥାଟା କେମିତି ଜୋକିଂ ଟାଇପର ଲାଗୁନି?
ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ।
ଆପଣମାନେ କିଏ? ଆପଣଙ୍କ କଥା ମୁଁ କାହିଁକି ଶୁଣିବି? ତା ଛଡ଼ା ଆପଣମାନେ ଏମିତି ଗୋଟେ ଅବାସ୍ତବ ପ୍ରସ୍ତାବ ନେଇକି ଆସିଲେ କେମିତି? ନା ନା, ଆପଣମାନଙ୍କର କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ପ୍ଲିଜ୍ ଆପଣମାନେ ଏବେ ଆସିପାରନ୍ତି।
ମ୍ୟାଡ଼ାମ, ଆପଣ ରାଗନ୍ତୁନି, ଟିକେ ଆମ କଥା ତ ଶୁଣନ୍ତୁ।
ରାଗିବିନି କେମିତି? ଆପଣମାନେ ଯାହା କହୁଛନ୍ତି ଥରେ ଭାବିକି କହିବାର ଥିଲା ନା ନାହିଁ? ଆପଣ କିଏ, କୋଉଠୁ ଆସିଛନ୍ତି ସେ ବିଷୟରେ ତ ମୁଁ ଜାଣିନି। ସିଧା ଆସିଲେ କହିଲେ ନା କ'ଣ ମୋ ଝିଅର ବାହାଘର ହବ, ପୁଣି ଗୋଟେ 8 ବର୍ଷ ଛୁଆର।
ମ୍ୟାଡ଼ାମ ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ମୁଁ ଜାଣିଛି ଏଇଟା ଗୋଟେ ଭଦ୍ରଲୋକର ଘର। ଏଠିକି ଆସିବା ପୂର୍ବରୁ ଆମେ 100 ଥର ଚିନ୍ତା କରୁଛୁ। ମୋ କଥା ଶୁଣି ଆପଣ ବ୍ୟସ୍ତ ହେଇ ପଡ଼ନ୍ତୁନି। ଆମ ଭିତରେ ଚିହ୍ନା ପରିଚିତ ନାହିଁ ଏଇଟା ସତ, ତଥାପି ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଥରେ ମୋ କଥା ଟିକେ ଶୁଣନ୍ତୁ। ଆମେ ଦି ଭାଇ କାହିଁକି ଆପଣଙ୍କ ଦ୍ୱାରସ୍ଥ ହେଇଛୁ ଟିକେ କହିବାକୁ ସୁଯୋଗ ଦିଅନ୍ତୁ ପ୍ଲିଜ୍।
ଠିକ ଅଛି, କୁହନ୍ତୁ।
ଏଡ଼ି ଟିକେ ମେଞ୍ଚଡ଼ ଛୁଆ ଭାରି ବଡ଼ ବଡ଼ କଥା କହୁଛି। କହୁଛି ନା କ'ଣ, ଲୋକ ଦେଖି ଗାଡ଼ି ଚଲେଇବାର ଥିଲା।
କିନ୍ତୁ ତମ ଗାଡ଼ି ଜୋରେ ଆସୁଥିଲା ନା ନାଇଁ? ନିଜ ଭୁଲ ତମେ ଜାଣିପାରୁନ କି? ଆରେ ସେ ମଉସାଙ୍କ ଭାଗ୍ୟ ଭଲ ଥିଲା, ସେ ବଞ୍ଚିଗଲେ, ନହେଲେ କଣ ହେଇଥାନ୍ତା? ଭୁଲ କରିଛ ଯେତେବେଳେ ଭୁଲ ମାଗ।
ମୋ ସହିତ ଆଜି ପର୍ଯ୍ୟନ୍ତ କେହି ବି ଏମିତି କଥାବାର୍ତ୍ତା କରିବାକୁ ସାହସ କରିନାହାନ୍ତି। ଭାରି ବଡ଼ି ବଡ଼ି କଥାବାର୍ତ୍ତା କରୁଛି। ଏକା ମୋ ଭୁଲ, ତମମାନଙ୍କର ଭୁଲ ନାହିଁ? ସହଜ ତ ସେ ଛୋଟା ଲୋକ କ'ଣ ପାଇଁ ରାସ୍ତା ମଝିରେ ଆସି ଠିଆ ହେଇଥିଲେ? କଣ ନା ଭୁଲ ମାଗି। ଆରେ କହିବ ଯଦି କିଛି ଟଙ୍କା ଦେଇ ଦେଇପାରେ, ନେଇକି ଖର୍ଚ୍ଚ କରିବ। ଭୁଲ କ'ଣ ପାଇଁ ମାଗିବି? ଯାଅ ଏଠୁ।
ରୋ ରୋ ଓ ମ୍ୟାଡ଼ାମ, ଏକ ତ ଭୁଲ ରାସ୍ତାରେ ଆସିଛ, ବୁଢ଼ା ଲୋକଟାକୁ ଆକ୍ସିଡେଣ୍ଟ କରିସାରିଲାଣି, ପଡ଼ିକିରି ସେ ମରି ଯାଇଥାନ୍ତା, ତ ଗୋଡ଼ ହାତ ଛିଣ୍ଡିଗଲାଣି। ଏ ଛୋଟ ପିଲାଟା ହଉ ପଛେ ଠିକ କଥା କହିଲା ବେଳକୁ ତାକୁ ଏମିତି ଜୋରରେ କଥା କହି କ'ଣ ଦବେଇ ଦଉଛ? ତମକୁ ଭୁଲ ମାଗିବାକୁ ପଡ଼ିବ।
ଏବେ ମୋ ପୁଅର ଜୀବନ ଆପଣଙ୍କ ଝିଅ ହାତରେ।
ଆପଣଙ୍କର ପୁରା କଥା ନ ଶୁଣି ମୁଁ ଆପଣଙ୍କ ଉପରେ ଟିକେ ବିରକ୍ତ ହେଇପଡ଼ିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଦୟାକରି ମୋ କଥାକୁ ଧରିବେନି। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଆପଣ ଆପଣଙ୍କ ପୁଅର ଜୀବନ ବଞ୍ଚାଇବା ପାଇଁ ଯେଉଁ ସଂଗ୍ରାମ ଜାରି ରଖିଛନ୍ତି ସେଥିରେ ସଫଳ ହୁଅନ୍ତୁ। କିନ୍ତୁ ଆମେ ଆମର ଛୋଟ ଝିଅର ବାହାଘର କରିବୁ ସେ ପ୍ରକାର ମାନସିକ ପ୍ରସ୍ତୁତି ଆମର ନାହିଁ। ତେଣୁ ଏ ବାବଦରେ ମୁଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରୁନି।
ଦେଖନ୍ତୁ, ଦେଖନ୍ତୁ, ଆପଣ ଏତେ ଶୀଘ୍ର କିଛି ନିଷ୍ପତ୍ତି ନିଅନ୍ତୁନି।
ସରି।
ହିମାଂଶୁ ବାବୁ ଆସନ୍ତୁ, ଆପଣ ଥଣ୍ଡା ମୁଣ୍ଡରେ ବସିକି ଟିକେ ଚିନ୍ତା କରନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ଆକ୍ଚୁଆଲି କାଲି ଆମ ଘରେ ଗୋଟେ ପୂଜା ଅଛି।
ଆପଣଙ୍କ ସପରିବାରକୁ ମୁଁ ନିମନ୍ତ୍ରଣ କରି ଯାଉଛି। ମୋର ଅନୁରୋଧ, ଆପଣ ଦୟାକରି ଆମ ଘରକୁ ନିଶ୍ଚୟ ଆସିବେ। ଆପଣ ଆମ ପରିବାର ସହିତ ମିଶନ୍ତୁ, ତାପରେ ଯାହା ବିଚାର କରିବେ। ମୋ କାର୍ଡ଼ ଏଇଠି ରହିଲା। ହିମାଂଶୁ ବାବୁ ଆସିଲେ ଆପଣ ଟିକେ କଥା ହୁଅନ୍ତୁ ତାଙ୍କ ସହିତ। ମୁଁ ଆପଣଙ୍କୁ କଥା ଦେଉଛି, ଈଶ୍ୱର ଯଦି ଚାହାନ୍ତି ଆଉ ଆପଣଙ୍କର ଯଦି ଦୟା ହୁଏ, ମୁଁ ଆପଣଙ୍କ ଝିଅକୁ ଝିଅ କରି ରଖିବି।
ଦେଖନ୍ତୁ, ଆପଣଙ୍କ କଥା ମୁଁ ବୁଝୁଛି, ହେଲେ ରାନୀ ଆମର ବହୁତ ଗେହ୍ଲି, ତା ପାଇଁ ଆମେ ଅନେକ ସ୍ୱପ୍ନ ଦେଖିଛୁ। ତେଣୁ ତାର ଏ ଅସମୟରେ ବାହାଘର କଥା ଆମେ ଭାବିପାରିବୁନି। ସରି।
ଖାଲି ଭୁଲ ମାଗିଲେ ଚଳିବନି, ଏ ବୁଢା ଲୋକକୁ ନେଇକିରି ହସ୍ପିଟାଲ ଯିବାକୁ ପଡିବ। ଆମେ ଏଠି ଏତେ ଲୋକ ଅଛୁ, ତମକୁ କଣ ମଣିଷ ଦେଖାଯାଉନି?
ମ୍ୟାଡ଼ାମ୍, ଯାହା ତ ହେବାର କଥା ହେଇଗଲାଣି। ଏଠି ପବ୍ଲିକ ଯେମିତି ମାତିଲେଣି, ଏ କିଛି ନା କିଛି ଅଘଟଣ ହେବ। ତେଣୁକରି ଭୁଲ ମାଗି ଦେଇ ପଳେଇବାଟା ଭଲ ହେବ। ନାଇଁ, ମୁଁ ଗୋଟେ ମତାମତ ଦଉଥିଲି।
ଏମିତିରେ ତ ମୋର ବହୁତ ଡେରି ହେଇଗଲାଣି। ମୁଁ ଆଗରୁ ଇନ୍ଦ୍ର ଯାଇ ରାନୀ ଘରେ ପହଞ୍ଚି ଯିବେନି ତ? ଭୁଲ ହେଇଯାଇଛି, ସରି।
ତମେ ମତେ କାଇଁ ଭୁଲ ମାଗୁଛ? ମୋ ପାଖରେ ତମେ କଣ ଦୋଷ କରିଛ କି?
ମାନେ?
ଭୁଲ ମାଗିବାର ଅଛି ଯଦି ୟାଙ୍କୁ ମାଗ। ଦେଖ ସେ କେମିତି ଖଣ୍ଡିଆ ଖାବରା ହେଇଛନ୍ତି।
ମୁଁ ଟିକେ ଜଲ୍ଦିରେ ଥିଲି, ସେଥିପାଇଁ ଏମିତି ହେଇଗଲା।
ହଁ, ମୋ ବାପା କହିଛନ୍ତି ଯଦି ତମେ କିଛି ଭୁଲ କରି ସରି କହିଦେଲ, ତାହେଲେ ସେ ଭୁଲଟା ଆଉ ଭୁଲ ହେଇକି ରହିନଥାଏ।
ଆସ, ହସ୍ପିଟାଲ ନେଇଯିବି। ଗାଡ଼ିରେ ବସ।
ଭାଇ, ତମେ କ'ଣ ଭାବୁଛ, ସେମାନେ କାଲି ପୂଜାରେ ଆମ ଘରକୁ ଆସିବେ?
ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୋର ବିଶ୍ୱାସ ଦେବୀ ମା ଯେତେବେଳେ ବାଟ କଢ଼େଇ ଆମକୁ ରାନୀ ଘର ପର୍ଯ୍ୟନ୍ତ ପହଞ୍ଚେଇ ଦେଇଛନ୍ତି, ଆମ ରାଜା ଆଉ ରାନୀ ପାଇଁ ସେ ନିଶ୍ଚୟ କିଛି ଗୋଟେ ଚିନ୍ତା କରିଥିବେ।
ବାସ୍ ବାସ୍, ଏଇଠି ରଖ।
ଯଦି ରାନୀ ଭାଗ୍ୟରେ ରାଜା ଥିବ, ତାହେଲେ ସେ ହିଁ ନିଶ୍ଚୟ ଆମ ଘରର ବୋହୂ ହେବ।
ହଁ, କ'ଣ କହନ୍ତି ତ ଲୋକେ, ଚାହା ହାଣ୍ଡିରେ ଯିଏ ଚାଉଳ ପକେଇଛି।
ଆମେ ଖାଲି ଦେବୀ ମାଙ୍କ ଶରଣରେ ରହି ଚେଷ୍ଟା କରିବା। ଚାଲ, ଗାଡ଼ିରେ ବସ।
ଖାଲି ସେ ବଦମାସ ଝିଅଟା ପାଇଁ ମୋର ଡେରି ହେଇଗଲା। ଇନ୍ଦ୍ର ଆସିଥିବେ, ସବୁ କଥାବାର୍ତ୍ତା ହେଇସାରିଥିବେ, ମୋ ପାଇଁ ତ କିଛି ବି କଥା ବାକି ନଥିବ। ମୁଁ ଆଉ ଭିତରକୁ ଯିବି କାହିଁକି? ଘରେ ପହଞ୍ଚିବା ମାତ୍ରେ ଗାଡ଼ିର ସିଟ୍ କଭର ଯେମିତି ସବୁ ଚେଞ୍ଜ ହେଇଯିବା ଦରକାର।
ଆଜ୍ଞା।
ଏଇଟା ଗୋଟେ ଭିଡ଼ ରାସ୍ତା ବୋଲି ତମକୁ।
ମୋର ସେ ଝିଅ ସହିତ ଆଉ ଥରେ ଦେଖା ହୁଅନ୍ତା କି, ତାକୁ ଏମିତି ଗୋଟେ ଲେସନ୍ ଦିଅନ୍ତି ସେ ତା ଜୀବନରେ କେବେ ଭୁଲି ପାରନ୍ତାନି।
ମତେ କେହି ଦେଖୁନାହାନ୍ତି ତ? ନା, କେହି ଦେଖୁନାହାନ୍ତି। ବାପା ତ ରାତିରେ ଫେରିବେ, ମା ବୋଧେ ରୋଷେଇ ରୁମରେ ଅଛି। ଆଚ୍ଛା, ଆମର ସେ କୁନି ଜାସୁସଟା କୁଆଡ଼େ ଗଲା? କାଇଁ ମୁଁ ତ ତାକୁ ଦେଖୁନି। ସିଏ ଦେଖିଦେଲେ ସବୁ ଗଡ଼ବଡ଼ ହେଇଯିବ। ନା, ସ୍କୁଲରୁ ଆସି ବୋଧେ ଶୋଇପଡ଼ିଛି। ଯିବା।
ଅପା କଣ ଏତେ ଚୁପଚାପ ଆସି ତା ରୁମ୍ ଭିତରକୁ ପଳେଇଗଲା? ଘଟଣା କ'ଣ ଦେଖିବା।
ତତେ ଭାଙ୍ଗିବାକୁ ମୋର ଜମା ଇଚ୍ଛା ନାହିଁ, ହେଲେ ମୁଁ କ'ଣ କରିବି? ମୁଁ କହିଥିଲି ନା, ଯେତେବେଳେ କୋଉ ଭଲ କାମରେ ଦରକାର ପଡ଼ିବ ସେତେବେଳେ ମୁଁ ତତେ ଭାଙ୍ଗିବି। ଆଉ ଆଜି ସେଇ ଭଲ କାମ ପାଇଁ ମତେ ବାଧ୍ୟ ହେଇକି ତତେ ଭାଙ୍ଗିବାକୁ ପଡୁଛି। ସରି।
ଅପା, ତୁ କ'ଣ କରୁଛୁ?
ପାଟି କରନି।
ତୋଟା ଭାଙ୍ଗିଲୁ କାହିଁକି? ତାପରେ କହିଥିଲୁ ଏଇ ପଇସା ବଡ଼ ହସ୍ପିଟାଲ କରିବୁ। ଆଇସ୍କ୍ରିମ୍ ଆଣିବାକୁ ଯାଉଛୁ ଯେ, ମୋ ପାଇଁ ଦିଟା ଆଣିବୁ।
ଚୁପ୍, ତୋର ଖାଲି ଖାଇବା କଥା। ମୁଁ ଏଇଟା ଗୋଟେ ଭଲ କାମ ପାଇଁ ଭାଙ୍ଗିଛି।
କି କାମ?
ସେ କଥା ମୁଁ ଆସିଲେ କହିବି, ଏବେ ମୋ ପାଇଁ ସମୟ ନାହିଁ। ହେଲେ ମୁଁ ନ ଆସିଲା ଯାଏଁ ତୁ ଏ କଥାଟା କାହାକୁ କହିବୁନି।
ଯଦି କହିଦିଏ?
ମୋ ସୁନା ଭାଇଟା ପରା, ମୋ କଥା ମାନିବୁନି?
ହଉ, କିଛି କହିବିନି।
ଗୋଟେ ଶୁଭ ଖବର ଅଛି। ଆଜି ମୁଁ ରାନୀ ଘରକୁ ଯାଇଥିଲି।
ଆଚ୍ଛା, କ'ଣ ହେଲା? ସେମାନେ ବାହାଘର ପାଇଁ ରାଜି ହେଇଗଲେ?
ଶୁଭ ଖବର ମାନେ ଖବରଟା କ'ଣ ହେଇପାରେ? ମାଇ କ'ଣ ସେ ଝିଅ ଘରେ ପହଞ୍ଚି ପାରିଲେନି?
ମୁଁ ତାଙ୍କୁ ସବୁ କଥା କହିଲି। ସେ ନା ନା, ଏ ଖବରଟା ପ୍ରଥମେ ପ୍ରିୟାକୁ ଶୁଣାଇବା, ସେ ଶୁଣିଲେ ବହୁତ ଖୁସି ହବ। ପ୍ରିୟା କାଇଁ? ଆରେ ଦୀପା, ତୋ ମାଇ କାଇଁ? ଯା ତ ଡାକିବୁ।
ମାମୁଁ ଫେରି ଆସିଲେଣି, ହେଲେ ମାଇ ଏପର୍ଯ୍ୟନ୍ତ ଗଲେ କୁଆଡ଼େ?
ଦୀପା, ଏ ଦୀପା, ଆରେ କ'ଣ ଭାବୁଛୁ? ଆରେ ଯା ମାଇକି ଡାକ।
ମାଇ ତ ଘରେ ନାହାନ୍ତି, ସେ ବାହାରକୁ ଯାଇଛନ୍ତି।
ବାହାରକୁ କୁଆଡ଼େ?
ସେ ଖବରଟା ମୁଁ ଜାଣିଛି ଯେ, ହେଲେ କହିବିନି।
ଏଇ ପରେ ଭାଉଜ ଆସିଲେଣି।
ମୁଁ ରାଜା ପାଇଁ ମନ୍ଦିରକୁ ଯାଇଥିଲି।
ଭଲ କରିଛ, ଆଉ ସେଇଥିପାଇଁ ଠାକୁର ତମ ଡାକ ଶୁଣିଛନ୍ତି। ମୁଁ ଏବେ ରାନୀ ଘରକୁ ଯାଇଥିଲି, ତାଙ୍କ ମାଆଙ୍କ ସହିତ ଦେଖା କରିକି ଆସିଛି, ଆଉ ତାଙ୍କୁ କାଲି ପୂଜା ପାଇଁ ନିମନ୍ତ୍ରଣ ବି କରିଦେଇ ଆସିଛି।
ଆଚ୍ଛା, ଏମିତି କଥା ତାହେଲେ।
କାଲି ରାନୀ ଆଉ ତାଙ୍କ ଫ୍ୟାମିଲି ଲୋକ ଆମ ଘରକୁ ଆସୁଛନ୍ତି, ତାଙ୍କୁ ଯେମିତି କମ୍ଫର୍ଟେବଲ୍ ଫିଲ୍ କରିବାକୁ ଦେବ। ଆଉ ଯଦି ତାଙ୍କ ମନ ମାନିଗଲା ତାହେଲେ ବାହାଘରଟା ତୁରନ୍ତ ଫାଇନାଲ୍ ହେଇଯିବ।
ଯଦି ସେଇ ଝିଅର ପ୍ରସ୍ତାବଟା ମଝିରେ ପଶିନଥାନ୍ତା, ହୁଏତ ଏତେବେଳକୁ ମୋ ରାଜାର ବାହାଘର ପାଇଁ ଆୟୋଜନ ଚାଲୁଥାନ୍ତା। ତାରି ପାଇଁ ସବୁ ଅଡ଼ୁଆ ହେଇଗଲା।
ଭଗବାନ କରନ୍ତୁ ସବୁ ଯେମିତି ଭଲରେ ଭଲରେ ହେଇଯାଉ।
ମୁଁ ବି ସେମିତି ଚାହୁଁଛି, କିନ୍ତୁ ମୁଁ ଜାଣିଛି ତମ ପ୍ରସ୍ତାବରେ କିଛି ଭଲ ହବନି। ମୋ ସମୟ ଭିତରେ ସବୁ କାମ ହେଇପାରିବନି। ତେଣୁ କାଲି ମୁଁ କିଛି ବି ହବାକୁ ଦେବିନି।
ପ୍ରିୟା, ତମେ ଆଉ ଡେରି କରନି। କାଲି ପାଇଁ ସ୍ପେଶାଲି ତାଙ୍କ ପାଇଁ ଯାହା ସବୁ ଆରେଞ୍ଜମେଣ୍ଟ କରିବାର ଅଛି ଏବେଠୁ ଲାଗିପଡ଼, ଯାଅ।
4 1 ja 4 laddus, 4 2 ja 8 laddus, 4 3 ja 12 laddus, 4 4 ja 16 laddus.
ତତେ ପାଠ ପଢିଲା ବେଳେ ବି ଲଡୁ ଦେଖାଯାଉଛି ନାଇଁ? ଏତେ ଡେରି ହେଲାଣି, ରାନୀ ଏପର୍ଯ୍ୟନ୍ତ ଫେରିଲାନି। ସିଏ ତ ଏତେ ଡେରି କେବେ କରେନି। ରୋହନ, ଅପା କୁଆଡ଼େ ଯାଇଛି ତତେ କହିକି ଯାଇଛି?
ମୁଁ ଏଇଟା ଗୋଟେ ଭଲ କାମ ପାଇଁ ଭାଙ୍ଗିଛି।
କି କାମ?
ସେ କଥା ମୁଁ ଆସିଲେ କହିବି, ଏବେ ମୋ ପାଇଁ ସମୟ ନାହିଁ। ହେଲେ ମୁଁ ନ ଆସିଲା ଯାଏଁ ସେ କଥାଟା କାହାକୁ କହିବୁନି।
ନା ନା ନା। 4 5 ja 20 laddus.
ଏଇ 20 ଲଡୁ 25 ଲଡୁ ପରେ ହବୁ। ଅପା କୁଆଡ଼େ ଯାଇଛି ତତେ କହିକି ଯାଇଛି?
ନା।
ଦେଖ ରୋହନ, ତୁ ଯଦି ମତେ ସତ କଥା ନ କହିବୁ ତାହେଲେ ଆଜି ରାତି ଖାଇବା ତୋର ବନ୍ଦ। ସେମିତି ଲଡୁ ଲଡୁ ହଉଥିବୁ। କହ, ଅପା କୁଆଡ଼େ ଯାଇଛି?
ସେ ଆସିଥିଲା, କୁମ୍ପି ଭାଇ ନେଇକି ପଇସା ନେଇ ପଳେଇଲା।
ପଳେଇଲା ମାନେ? କୁଆଡ଼େ ପଳେଇଲା ସେ?
ମୁଁ ଜାଣିନି।
ଏମିତିରେ ତ ସେ ଲୋକ ଦିଟା ରାନୀ ବାହାଘର ପାଇଁ ପ୍ରସ୍ତାବ ନେଇକି ଆସିଥିଲେ। ତମେ ଆସିଗଲ, ମୁଁ ଏବେ ତମକୁ ହିଁ ଫୋନ ଲଗାଉଥିଲି।
କ'ଣ ହେଇଛି? ଏତେ ବ୍ୟସ୍ତ ଜଣା ପଡୁଛ?
ରୁହ କହୁଛି। ରୋହନ ବାବା, ତୁ ଟିକେ ଭିତରେ ଯାଇ ପାଠ ପଢିଲୁ, ଯା।
ତୁମେ ଯାହା ପଚାରିଲ ମୁଁ ତୋତେ କହିଦେଲି। ତୁମେ ରାତି ମତେ ଖାଇବାକୁ ଦବୁ ନା?
ହଁ ଦେବି, ତୁ ଯା। ତମ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି।
ମୁଁ ଇନ୍ଦ୍ରନାଥ ଭଞ୍ଜ, ରାନୀ ପାଇଁ ଗୋଟେ ପ୍ରସ୍ତାବ ନେଇକି ଆସିଥିଲି। ଏବେ ମୋ ପୁଅର ଜୀବନ ଆପଣଙ୍କ ଝିଅ ହାତରେ।
ରାନୀ ଏବେ ନିଖୋଜ, ସେ ଏତେବେଳ ହେଲାଣି ଘରକୁ ଫେରିନି।
ଇନ୍ଦ୍ରନାଥ ଭଞ୍ଜ, ସେ ତ ଭୁବନେଶ୍ୱର ବହୁ ଜଣାଶୁଣା ଲୋକ। ସେ ନିଜେ ପୁଣି ପ୍ରସ୍ତାବ ନେଇକି ଆମ ଘରକୁ ଆସିଥିଲେ। ଛାଡ଼, ମତେ ଏବେ ରାନୀକି ଖୋଜିବାକୁ ହବ। ମୁଁ ଏବେ ଆସୁଛି।
ହେ ଭଗବାନ, ମୋ ଝିଅ ଏପର୍ଯ୍ୟନ୍ତ ଘରକୁ ଫେରିନି। ତମେ ହିଁ ତାର ସାହା ଭରସା।
ମାଇ, ସେ ଝିଅ କିଏ?
ଜାଣିନି। ସେ ମୋତେ ପବ୍ଲିକଙ୍କ ଆଗରେ ଭୁଲ ମଗେଇଦେଲା, ଭୁଲ ମାଗିବା ପାଇଁ ମୋତେ ବାଧ୍ୟ କରେଇଦେଲା, ଯୋଉଥିପାଇଁ ମୁଁ ତାଙ୍କ ଘରେ ଠିକ ସମୟରେ ପହଞ୍ଚି ପାରିଲିନି।
କିନ୍ତୁ ଏବେ କ'ଣ ହବ ମାଇ? କାଲି ସେମାନେ ସମସ୍ତେ ଫ୍ୟାମିଲି ଧରି ଆସି ପହଞ୍ଚୁଛନ୍ତି।
କାଲି ପର୍ଯ୍ୟନ୍ତ ଅପେକ୍ଷା କର, ସବୁ ବୁଝିଯିବ।
ଅପେକ୍ଷା କର କଥା କହିଲେ ମାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି। ଆମେ ସବୁ କରିପାରିବା, କିନ୍ତୁ ଅପେକ୍ଷା କରିପାରିବାନି, କାରଣ ଆମ ହାତରେ ସମୟ ବହୁତ କମ୍ ଅଛି।
ମା,
ଆ ଭିତରକୁ ଆ। ଆରେ, ତୁ କାହିଁକି ଆସିଲୁ? ନିଧି ହାତରେ ଖବର ଦେଇଥିଲେ ମୁଁ ତୋ ପାଖକୁ ଚାଲି ଯାଇନଥାନ୍ତି?
ନାଇଁ ମା, ତମେ ତ ସବୁବେଳେ ବ୍ୟସ୍ତରେ ରହୁଛ, ଭାବିଲି ତମକୁ କାହିଁ ଡିଷ୍ଟର୍ବ କରିବି, ମୁଁ ଚାଲି ଆସିଲି।
ହଉ, ଭଲ କଲୁ। କ'ଣ ଦରକାର ଥିଲା?
ନାଇଁ ମା, ମୁଁ ଏଇଟା ତମକୁ ଦବା ପାଇଁ ଆସିଥିଲି।
ଏଇଟା କ'ଣ?
ମୁଁ ଏଇଟା ନିଜେ ତିଆରି କରିଛି। ଆଗେ ତମେ ସବୁବେଳେ ଏମିତି ମୁଣ୍ଡରେ ଲଗାଅ ନା, ସେଇଥିପାଇଁ ମୁଁ ଏଇଟା ତମ ପାଇଁ କରିଛି।
ସେସବୁ ଅନେକ ଦିନର କଥା ହେଇଗଲାଣି, କିନ୍ତୁ ଏଇଟା ବଢ଼ିଆ ହେଇଛି। ରୁଦ୍ର।
ହଁ ମା।
ତୁ ଏବେ ପଢ଼ାପଢ଼ି କାହିଁ ବନ୍ଦ କରିଦେଇଛୁ? ତୋର ତ ପାଠ ଭଲ ହୁଏ। ଘରେ ବସି ବସି ସମୟ ନଷ୍ଟ କରନି, ପଢ଼। ଯଦି କିଛି ଅସୁବିଧା ହେଉଛି ତାହେଲେ ମୋତେ କହ।
ନାଇଁ ମା, ସେମିତି କିଛି ଅସୁବିଧା ନାହିଁ। ତମେ କହିଲଣି ଯେତେବେଳେ ମୁଁ ପଢ଼ା ଆରମ୍ଭ କରିଦେବି। ନିଧି କାକା।
ହଁ ବାବୁ, ଆସ, ଯିବା ଯିବା।
ହଁ ମାଇଁ, କାଲି ପାଇଁ କ'ଣ ଚିନ୍ତା କରିଛ?